ଥାଇରଏଡ୍ ଗ୍ରନ୍ଥି ଗୋଟେ ପ୍ରଜାପତି ସେପ୍ର ଗୋଟେ ଅନ୍ତଃସ୍ରାବୀ ଗ୍ରନ୍ଥି, ଯେଉଁଟାକି ଆମର ଗଳାର ଆଗ ପାର୍ଶ୍ୱରେ ଥାଏ। ଏବଂ ସେଇଟାକୁ ଆମେ ଯଦି ସରଳ ଭାଷାରେ ଲୋକଙ୍କୁ ବୁଝେଇବା ପାଇଁ ଚାହିଁବା, ସେଇଟା ଗୋଟେ ବ୍ୟାଟେରୀ ବା ଡାଇନମୋ ପରି ବଡ଼ିର, ଯେଉଁଟାକି ଆମର ବଡ଼ିର ମେଟାବଲିଜିମ୍, ଯେମିତି ଆମେ ଖାଇଲେ, ଆମେ ଯାହା ବି କଲେ ତାର ଗୋଟେ ମେଟାବଲିଜିମ୍ ହୁଏ, ଆଉ ସେଇଟା ଯେଉଁ ଗ୍ରନ୍ଥିରୁ ଯେଉଁ ହରମୋନ୍ ବାହାରେ ସେଇଟା ସେଇ ମେଟାବଲିଜିମ୍କୁ କଣ୍ଟ୍ରୋଲ କରିଥାଏ। ତା ଛଡ଼ା ବ୍ୟକ୍ତି ଜଣଙ୍କର ଟେମ୍ପରେଚର ବା କୋର୍ ଟେମ୍ପରେଚର ବି ମେଣ୍ଟେନ୍ ହେଇଥାଏ ଥାଇରଏଡ୍ ଯୋଗୁଁ। ଏବଂ ସେଇ ସବୁ ଯେହେତୁ ସେଇଟା ମେଟାବଲିଜିମ୍କୁ ପୁରା କଣ୍ଟ୍ରୋଲ କରେ ଆଉ କୋର୍ ଟେମ୍ପରେଚରକୁ ମେଣ୍ଟେନ୍ କରେ, ତ ଥାଇରଏଡ଼ର ଯଦି କିଛି ଇମ୍ବାଲାନ୍ସ ହୁଏ ତାହେଲେ ଏଇସବୁ ଜିନିଷ ରେ ପ୍ରୋବ୍ଲେମ୍ ହେଇପାରେ। ଥାଇରଏଡ୍ ରୋଗ ଯେମିତି ମୁଁ କହିଲି, ଥାଇରଏଡ୍ ଗ୍ରନ୍ଥିରୁ ଗୋଟେ ହରମୋନ୍ ବାହାରେ ବା T3 ବା T4 ହରମୋନ୍ ବାହାରେ। ଯଦି କୌଣସି କାରଣରୁ ସେ ହରମୋନ୍ ଅଧିକା ପରିମାଣର ବାହାରିଲା ବା କୌଣସି କାରଣରୁ କମ୍ ପରିମାଣର ବାହାରିଲା, ତାହେଲେ ଆମ ରୋଗ ହେଇପାରେ। ସୋ ଯଦି କୌଣସି କାରଣରୁ ଅଧିକା ହରମୋନ୍ ବାହାରିଲା, ତାକୁ ଆମେ ହାଇପର ଥାଇରଏଡିଜମ୍ ବୋଲି କହିଥାଉ। ଯଦି କୌଣସି କାରଣରୁ ହରମୋନ୍ କମ୍ ହେଲା, ତାହେଲେ ଆମେ ତାକୁ ହାଇପୋ-ଥାଇରଏଡଜିମ୍ ବୋଲି କହିଥାଉ। ତୃତୀୟ ପ୍ରକାର ରୋଗ ହେଲା, ଯଦି କୌଣସି କାରଣରୁ ସେଇ ଗ୍ରନ୍ଥିର ସାଇଜ୍ଟା ବଢ଼ିଗଲା ବା ସେଇଥିରେ କିଛି ଗୋଟେ ଆବୁ ବା ନୋଡ୍ୟୁଲ୍ ଦେଖାଗଲା, ତାହାକୁ ଆମେ ଗଏଟର ବୋଲି ବା ଗଳଗଣ୍ଟକ ରୋଗ ବୋଲି କହିଥାଉ। ଚତୁର୍ଥଟା ହେଲା, ବହୁତ ରେୟାରଲି ଥାଇରଏଡ଼ର ଥରେ ଥରେ କ୍ୟାନ୍ସର ବା କର୍କଟ ହୋଇଥାଏ, ଯାହାକୁ କି ଆମେ ଥାଇରଏଡ଼ କ୍ୟାନ୍ସର ବୋଲି କହିଥାଉ। ସୋ ଏଇ ଚାରି ପ୍ରକାର ରୋଗ ଥାଇରଏଡ଼ ଜନିତ ହେଇପାରେ। ଥାଇରଏଡ଼ରେ ମୁଖ୍ୟତଃ ଆମେ ହାଇପୋଥାଇରଏଡିଜମ୍ ଦେଖାଯାଏ। ହାଇପୋଥାଇରଏଡଜିମ୍ ମାନେ ଯଦି କୌଣସି କାରଣରୁ ସେଇ ଗ୍ରନ୍ଥିରୁ ହରମୋନ୍ସ T3 ବା T4 କମିଯାଇଥାଏ, ତାହେଲେ ବଡ଼ିର ମେଟାବଲିଜିମ୍ ବହୁତ ସ୍ଲୋ ହେଇଯାଏ, ବା ଯଦି ଡାଇନାମୋ ବା ବ୍ୟାଟେରୀ ସ୍ଲୋ ହେଇଯାଏ ତାହେଲେ ବଡି ସ୍ଲୋ ହେଇଯାଇଥାଏ ଏବଂ ବଡ଼ିର ଟେମ୍ପରେଚର ବି ଟିକେ କମି ଆସେ। ସୋ ତାହାକୁ ଆମେ ହାଇପୋଥାଇରଏଡଜିମ୍ ବୋଲି କହିଥାଉ। ହାଇପୋଥାଇରଏଡଜିମ୍ ହେଲା ବହୁତ କମନ୍ ଆଉ ବିଶେଷତଃ ଫିମେଲ୍ ବା ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ଆଉ ସେଇଥିରେ ଆପଣଙ୍କର ମୁଖ୍ୟ ସିମ୍ପଟମ୍ସ ବା ସାଇନ୍ସ ଗୁଡ଼ା ହେଲା, ଯଦି ଆମର ଓଜନ ବଢ଼ିଯାଉଛି, ବହୁ ପରିମାଣର ହେୟାର ଫଲ୍ ହେଉଛି, ଯଦି ସ୍କିନ୍ ଟିକେ ଡ୍ରାଏ ହେଇଯାଉଛି ବା କୋର୍ସ ହେଇଯାଉଛି ଆମେ କହୁ, କିମ୍ବା ସେ ଲୋକ ବହୁ ପରିମାଣରେ ଦୁର୍ବଳ ଅନୁଭବ କରନ୍ତି, ମାନେ କାମ କରିବାକୁ ଇଚ୍ଛା କରନ୍ତିନି, ସବୁବେଳେ ଶୋଇକି ରୁହନ୍ତି। ଏବଂ ଯଦି ଛୁଆମାନଙ୍କ କ୍ଷେତ୍ରରେ ସେଇଟା ହୁଏ ତ ସେମାନେ ଟିକେ ମାନସିକ ଡଲନେସ୍ ବା ମାନସିକ ସ୍ତରରେ କମ୍ ତାଙ୍କର ଶକ୍ତି ଆସିଯାଇଥାଏ। ହାଇପରଥାଇରଏଡିଜମ୍ ଯଦି ଆମେ ବୁଝିବା ଯେ ଥାଇରଏଡ୍ ଗୋଟେ ଡାଇନମୋ ଆଉ ସେଇଟା ବହୁ ପରିମାଣରେ ଅଧିକା କ୍ଷରଣ ହେଉଛି, ତାହେଲେ ତାକୁ ହାଇପରଥାଇରଏଡଜିମ୍ ହେଇଯାଇଥାଏ। ହାଇପରଥାଇରଏଡଜିମ୍ରେ ଲୋକ ଆବଶ୍ୟକତା ଠାରୁ ଅଧିକା ଆକ୍ଟିଭ୍ ହେଇଯାଆନ୍ତି, ମାନେ ତାଙ୍କର ମେଟାବଲିଜିମ୍ ବଢ଼ିଯାଇଥାଏ। ସୋ ସେମାନେ ଓଜନ କମିଯାଇଥାଏ, ହାତ ପାଦ ଥରେ, ତାଙ୍କର ଛାତି ଧଡ଼ଧଡ଼ ହୁଏ, ସେଇଥିରେ ମଧ୍ୟ କେଶ ବା ହେୟାର ଫଲ୍ ହେଇଥାଏ, ଆଉ କେତେକ ସ୍ତରରେ ତାଙ୍କ ଆଖି ବହୁତ ବଡ଼ ବଡ଼ ଆକାରର ହେଇଯାଇଥାଏ। ସୋ ତାକୁ ଆମେ ୟୁଜୁଆଲି ହାଇପରଥାଇରଏଡଜିମ୍ ବୋଲି କହିଥାଉ। ଥାଇରଏଡ୍ ରୋଗର କାରଣ ବିଭିନ୍ନ ପ୍ରକାର ହେଇପାରିଥାଏ, ଯେମିତିକି ଆୟୋଡିନ୍ ଡେଫିସିଏନ୍ସି ଆଗକାଳରେ ସବୁଠୁ ଇମ୍ପୋର୍ଟାଣ୍ଟ କଜ୍ ଥିଲା ଥାଇରଏଡ୍ ରୋଗର, କାରଣ ଆମର ମାନେ ସମଗ୍ର ଭାରତବର୍ଷର ପାଣିର ଆୟୋଡିନ୍ କଣ୍ଟେଣ୍ଟ ବହୁତ କମ୍ ଥିଲା, ତ ସେଇ କାରଣରୁ ଆୟୋଡିନ୍ ଡେଫିସିଏନ୍ସି ବହୁତ ହେଉଥିଲା। କିନ୍ତୁ ପରେ ଯେତେବେଳେ 1984ରେ ଆମର ୟୁନିଭର୍ସାଲ ଆୟୋଡାଇଜେସନ୍ ହେଲା ବା ସବୁଯାକ ଲୁଣ ଯାହା ଆପଣ ଖାଇବେ ସବୁଯାକ ଆୟୋଡିନ୍ ଯୁକ୍ତ ହେଇଗଲା, ତା ପରଠାରୁ ଏଇ ଆୟୋଡିନ୍ ଡେଫିସିଏନ୍ସି ରୋଗଟା ବହୁତ କମ୍ ପରିମାଣରେ ରହିଲା। ବର୍ତ୍ତମାନ ଯେଉଁ ଥାଇରଏଡ୍ ହେଉଛି ତାର ମୁଖ୍ୟ କାରଣ ହେଲା ଥାଇରଏଡ୍ ଅଟୋ ଇମ୍ୟୁନିଟି ବା ବଡ଼ିର ଯେଉଁ ଇମ୍ୟୁନୋ ସିଷ୍ଟମଟା ସେ ତାର ନିଜର ଥାଇରଏଡ୍ ଏଗେନଷ୍ଟରେ କାମ କରୁଛି। ସୋ ତାକୁ ଆମେ ଥାଇରଏଡ୍ ଅଟୋ ଇମ୍ୟୁନ୍ ଡିସଅର୍ଡର୍ସ ବୋଲି କହିଥାଉ ଏବଂ ସେଇଥିରେ ସେ ଥାଇରଏଡ୍କୁ ଟିକେ ଡେଷ୍ଟ୍ରୟ କରେ, ହରମୋନ୍ ଆଇଦର ବଢ଼ିଯାଇଥାଏ ବା ହରମୋନ୍ କମିଯାଇଥାଏ। ସୋ ଥାଇରଏଡ୍ ଅଟୋ ଇମ୍ୟୁନିଟି ହେଲା ବର୍ତ୍ତମାନ କାଳର ସବୁଠାରୁ କମନ୍ କଜ୍ ଫର୍ ହାଇପୋଥାଇରଏଡିଜମ୍। ଥାଇରଏଡ୍ ରୋଗର ନିଦାନ କରିବା ପାଇଁ ଆମେ ପ୍ରଥମେ ରୋଗୀକୁ ପଚାରୁ ଯେ ଆପଣଙ୍କର କ'ଣ ସିମ୍ପଟମ୍ ସାଇନ୍ସ ହେଉଛି। ସପୋଜ୍ ସେ ଯାହା ଯାହା ମୁଁ କହିଲି, ଯଦି ତାଙ୍କର ସେ ସିମ୍ପଟମ୍ ସାଇନ୍ସ ଥାଏ ତାହେଲେ ଆମେ ତାଙ୍କୁ ଗୋଟେ ବ୍ଲଡ଼ ପରୀକ୍ଷା ବା ରକ୍ତ ପରୀକ୍ଷା କରାଇଥାଉ, ଯେଉଁଥିରେ କି ଆମେ ଗୋଟେ ଥାଇରଏଡ୍ ପ୍ରୋଫାଇଲ୍ କରିଥାଉ, T3, T4, TSH। ତା ମଝିରୁ TSH ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଟେଷ୍ଟ। ଯଦି TSH ବଢ଼ିକି ଥାଏ ତାହେଲେ ଆମେ ହାଇପୋଥାଇରଏଡ୍ କହୁ, ଯଦି TSH ମାତ୍ରାଧିକ କମ୍ ଥାଏ ତାହେଲେ ତାକୁ ହାଇପରଥାଇରଏଡିଜମ୍ କହିଥାଉ। ଏବଂ ତା ସାଙ୍ଗରେ ଆମେ ଅଲଗା କିଛିଟା ବି ଟେଷ୍ଟ କରିଥାଉ। ଯଦି ଗଳାର ସାଇଜ୍ ବଡ଼ ଅଛି ତ ଆମେ ଅଲ୍ଟ୍ରାସାଉଣ୍ଡ କରିକି ଦେଖିଥାଉ ଯେ କୌଣସି ଜାଗାରେ ନୋଡ୍ୟୁଲ୍ ଅଛି କି ନାହିଁ। ଯଦି ନୋଡ୍ୟୁଲ୍ ଅଛି ତାହେଲେ ଆମେ ସେ ଜାଗାରେ ଗୋଟେ ଫାଇନ୍ ନିଡଲ୍ ଆସ୍ପିରେସନ୍ ସାଇଟୋଲୋଜି ବା FNAC କରିକି ଆମେ ଦେଖୁ ଯେ ସେଠାରେ କ୍ୟାନ୍ସର ଅଛି ନା ନାହିଁ। ସୋ ଏଇଗୁଡ଼ା ହିସାବରେ ଆମେ ଥାଇରଏଡ଼ର ନିଦାନ କରିଥାଉ।
ଥାଇରଏଡ଼ର ଟ୍ରିଟମେଣ୍ଟ ହେଲା ବେସିକାଲି କ'ଣ ଥାଇରଏଡ଼ ରୋଗ ଅଛି, ସୋ ଆମେ ଯଦି ନିଦାନ କରିଦେଲେ ଥାଇରଏଡ଼, ଯେମିତି ସପୋଜ୍ ହାଇପୋଥାଇରଏଡ଼ିଜମ୍ ଅଛି, ତାହେଲେ ଆମେ ବାହାରୁ ହରମୋନ୍ ଦେବାକୁ ପଡ଼ିଥାଏ, ଯାହାକୁ କି ଆମେ ଥାଇରକ୍ସିନ୍ ହରମୋନ୍ ବା ଟ୍ୟାବଲେଟ୍ ହିସାବରେ ଯେଉଁଟା ଆସେ ଥାଇରଏଡ୍ ହରମୋନ୍, ସେଇଟା ଦିଆଯାଏ। ତ ସେଇଟାକୁ ୟୁଜୁଆଲି ରୋଗୀ ବହୁତ ଦିନ ପର୍ଯ୍ୟନ୍ତ ନେବାକୁ ପଡ଼ିଥାଏ। ଏଇ କଣ୍ଡିସନରେ ଆମେ ଗୋଟେ ଆଣ୍ଟି TPO antibody test କରିଥାଉ। ଯଦି ସେଇଟା ପଜିଟିଭ୍ ଥାଏ, ତ ରୋଗୀ ନିଜର ଲାଇଫ୍ ସାରା ଥାଇରଏଡ୍ ହରମୋନ୍ ଖାଇବାକୁ ପଡ଼ିଥାଏ। କିନ୍ତୁ ଏଇଥିରେ ମୁଁ ଏଇଟା କହି ରଖିବାକୁ ଚାହୁଁଛି ଯେ ଥାଇରଏଡ୍ ହରମୋନ୍ ନେବା କୌଣସି ଉପାୟରେ କ୍ଷତିକାରକ ନୁହଁ। ଏଇଟା ଗୋଟେ ବହୁତ ସେଫ୍ ରୋଗ। ଲୋକମାନଙ୍କୁ ଖାଲି କୁହାଯାଇଥାଏ ଯେ ସେ ଟ୍ୟାବଲେଟ୍ଟା ଖାଇବେ, ଟ୍ୟାବଲେଟ୍ଟା ନିଜ ଡାକ୍ତରଙ୍କ ପରାମର୍ଶ କ୍ରମେ ଖାଇବେ। ଆଉ ଗୋଟିଏ ଜିନିଷ ସବୁ ଲୋକଙ୍କୁ ମୁଁ କହିଦେବାକୁ ଚାହୁଁଛି, ଯେଉଁମାନଙ୍କୁ ଥାଇରଏଡ୍ ରୋଗ ଅଛି, ସେମାନେ ସେଇ ଟ୍ୟାବଲେଟ୍ଟା ସକାଳ ଖାଲି ପେଟରେ ଖାଇବେ। ଆଟଲିଷ୍ଟ 45 ମିନିଟ୍ରୁ ଘଣ୍ଟେ ପର୍ଯ୍ୟନ୍ତ କିଛି ବି ଖାଦ୍ୟ ଖାଇବେନି। ତା ମଝିରେ ଚା କଫି ବି ପିଇବେନି, ଖାଲି ପାଣି ଆଲାଉଡ଼ ସେଇ ଯେଉଁ 45 ମିନିଟ୍ରୁ ଘଣ୍ଟେ ଭିତରେ। ଆଉ ତା ସାଙ୍ଗରେ ଆପଣ ଯଦି ଡାକ୍ତର ଅଲଗା କିଛି କ୍ୟାଲସିୟମ୍ କି ଆଇରନ୍ର ଟ୍ୟାବଲେଟ୍ କିମ୍ବା ଅନ୍ୟ କିଛି ଟ୍ୟାବଲେଟ୍ ଦେଇଛନ୍ତି, ଟ୍ରାଏ କରିବେ ଯେ ସେଇ ଯେଉଁ ଥାଇରଏଡ୍ ଟ୍ୟାବଲେଟ୍ ଆଉ ଅଲଗା ଟ୍ୟାବଲେଟ୍ ଭିତରେ ମିନିମମ୍ 4 ଘଣ୍ଟାର ଗ୍ୟାପ୍ ଥିବ, ତାହେଲେ ଯାଇକି ଆପଣ ଥାଇରଏଡ୍ ଆବଜର୍ପସନ୍ ଠିକ୍ ହେବ। ଯଦି ହାଇପର ଥାଇରଏଡ୍ ଥାଏ ବା ଥାଇରଏଡ୍ ହରମୋନ୍ ଅଧିକା ପରିମାଣରେ ଥାଏ, ତାହେଲେ ତାର ଚିକିତ୍ସା ବିଭିନ୍ନ ପ୍ରକାର ଥାଏ। ଗୋଟିଏ ମେଡ଼ିକାଲ ପଦ୍ଧତିରେ ବି ଥାଏ, ଯେମିତିକି ଆମେ ଟ୍ୟାବଲେଟ୍ ଦେଇଥାଉ, ଗୋଟେ ଆଣ୍ଟି ଥାଇରଏଡ୍ ଡ୍ରଗ୍ସ ଦେଇଥାଉ, ନିଓମାର୍କାଜୋଲ୍ କି ଆମେ ପ୍ରୋପାଇଲ୍ ଥାଇଓରାସିଲ୍ ଏମିତି ଟାଇପ୍ର ମେଡ଼ିସିନ ଦେଇଥାଉ। ଆଉ ଦ୍ୱିତୀୟଟା ହେଲା ଆମେ ଗୋଟେ ରେଡ଼ିଓ ଆବ୍ଲେସନ୍ କରିଥାଉ। ଯେଉଁ ପେସେଣ୍ଟମାନଙ୍କର ଥାଇରଏଡ଼ର ସାଇଜ୍ ବଡ଼ ଥାଏ ଆଉ ବହୁ ପରିମାଣର ଥାଇରଏଡ୍ ହରମୋନ୍ ବାହାରୁଥାଏ, ତାକୁ ଆମେ ୟୁଜୁଆଲି ରେଡ଼ିଓ ଆବ୍ଲେସନ୍ ବା ଆୟୋଡ଼ିନ୍ 131ର ଗୋଟେ ହରମୋନ୍, ଗୋଟେ ଔଷଧ ପିଏଇକି ସେ ଗ୍ଲାଣ୍ଡଟାକୁ ଡେଷ୍ଟ୍ରୟ କରାଯାଇଥାଏ, ତାକୁ ରେଡ଼ିଓ ଆୟୋଡ଼ିନ୍ ଥେରାପି କୁହାଯାଏ। ତୃତୀୟଟା, ଯଦି ସାଇଜ୍ ବହୁତ ବଡ଼ ଥାଏ କିମ୍ବା ନିଶ୍ୱାସ ନେବାରେ, କଥା କହିବାରେ, ଛେପ ଢୋକିବାରେ ପ୍ରୋବ୍ଲେମ୍ ହୁଏ, ଖାଦ୍ୟ ଖାଇବାରେ ପ୍ରୋବ୍ଲେମ୍ ହୁଏ, ତାହେଲେ ଆମେ ଶଲ୍ୟ ବିଭାଗକୁ ପଠାଇଥାଉ ଆଉ ତାର ଶଲ୍ୟ ଚିକିତ୍ସା ମଧ୍ୟ ଥାଏ। ଛୁଆମାନଙ୍କ କ୍ଷେତ୍ରରେ ଥାଇରଏଡ୍ ରୋଗ ଭଲ ନଥାଏ ବେସିକାଲି, ଯାହାକୁ କି ଆମେ ଯଦି ଥାଇରଏଡ୍ ଡେଫିସିଏନ୍ସି ଥାଏ, ତାକୁ ଆମେ କଞ୍ଜେନିଟାଲ ହାଇପୋଥାଇରଏଡିଜମ୍ କହିଥାଉ। ଯଦି ସେଇ କଣ୍ଡିସନରେ ଛୁଆ ଜନ୍ମରୁ ହିଁ ଟିକେ ତାଙ୍କର ମେଣ୍ଟାଲ ରିଟାର୍ଡେସନ୍ ଥାଏ, ସେମାନେ କାନ୍ଦନ୍ତିନି, ତାଙ୍କ ପେଟ ବଡ଼ ଥାଏ ଆଉ ବହୁତ ସ୍ଲୋ ଥାଆନ୍ତି, ଖାଦ୍ୟ ଫାଦ୍ୟ ନିଅନ୍ତିନି, ତ ସେଇ କଣ୍ଡିସନରେ ଆମେ ତାଙ୍କୁ ଇମିଡ଼ିଏଟଲି ଡାଇଗ୍ନୋସିସ୍ କରିକି ତାଙ୍କୁ ଟ୍ରିଟମେଣ୍ଟ ଦେବା କଥା। ହାଇପୋଥାଇରଏଡିଜମ୍ ଛୁଆମାନଙ୍କ କ୍ଷେତ୍ରରେ ଗୋଟେ ମେଡ଼ିକାଲ ଏମର୍ଜେନ୍ସି। ଆମେ ତାଙ୍କୁ ଇମିଡ଼ିଏଟଲି ଡାଇଗ୍ନୋସ୍ କରିକି ଟ୍ରିଟମେଣ୍ଟ କରିବାକୁ ପଡ଼ିବ, କାରଣ ଛୁଆର ପ୍ରଥମ 3 ମାସ ଆଉ 6 ମାସ ଭିତରେ ବ୍ରେନ୍ ଡେଭଲପମେଣ୍ଟ ହୁଏ। ଯଦି ସେଇ କଣ୍ଡିସନରେ ଯଦି ଆମର ଥାଇରଏଡ୍ ହରମୋନ୍ ବହୁ କମ୍ ପରିମାଣର ଥାଏ ବା ଆମର ମସ୍ତିଷ୍କକୁ ଥାଇରଏଡ୍ ହରମୋନ୍ ଠିକ୍ ଭାବରେ ଯାଇପାରେନି, ତାହେଲେ ସେଇ କଣ୍ଡିସନରେ ଲୋକଙ୍କର, ଛୁଆମାନଙ୍କର ପରମାନେଣ୍ଟଲି ତାଙ୍କର ବ୍ରେନ୍ ଡ୍ୟାମେଜ୍ ହେଇଯାଏ, ଯାହାକୁ କି ଆମେ କ୍ରେଟିନିଜମ୍ ବୋଲି କହିଥାଉ। ସେମାନେ ପର ଅବସ୍ଥାରେ ମୂକ, ବଧିର ବା ଟିକେ ପାଗଳାମି କିମ୍ବା ତାଙ୍କର ମେଣ୍ଟାଲ ସବନର୍ମାଲିଟି, ପାଠ ପଢ଼ିବେନି, ସେଇସବୁ ବିଭିନ୍ନ କାରଣ ହେଇଥାଏ। ସୋ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ବି ଏବେ ୟୁନିଭର୍ସାଲ ଥାଇରଏଡ୍ ସ୍କ୍ରିନିଂ ବୋଲି ଗୋଟେ ନୂଆ ତାଙ୍କର ପ୍ରୋଗ୍ରାମ କରିଛନ୍ତି, ଯେଉଁଥିରେ କି ସବୁ ଛୁଆ ଯିଏ ଜନ୍ମ ହେବେ ତାଙ୍କର ବ୍ଲଡ଼ ଟେଷ୍ଟ ହେଇକି ଥାଇରଏଡ଼ଟା ନିରୂପଣ କରାଯାଇପାରିବ। ସେହିପରି ଯଦି ପ୍ରେଗନାନ୍ସିରେ ଥାଇରଏଡ୍ ହେଲା, ସେଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଗର୍ଭବତୀ ମହିଳାଙ୍କୁ ଥାଇରଏଡ଼ର ପ୍ରୋବ୍ଲେମ୍ ଅଛି, ତାହେଲେ ଡାକ୍ତର ନିହାତି ସେଇଟା ନିଦାନ କରିବେ ବା ଚିହ୍ନିବେ ଏବଂ ତାକୁ ଔଷଧ ଦେବାକୁ ପଡ଼େ, କାରଣ ଗର୍ଭାବସ୍ଥାରେ ଥାଇରଏଡ଼ ଯଦି ଆବନର୍ମାଲିଟି ହୁଏ, ତାହେଲେ ଛୁଆମାନେ ପ୍ରିମାଚ୍ୟୁର ଡେଲିଭରି ହୁଏ, ଆବର୍ସନ୍ ହେବାର ବହୁତ ଚାନ୍ସେସ୍ ଥାଏ ଆଉ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ମେଣ୍ଟାଲ ସବନର୍ମାଲିଟି ହେଇପାରେ। ଥାଇରଏଡ଼ରେ ବହୁ ପରିମାଣର ଅନ୍ଧବିଶ୍ୱାସ ଅଛି, ଯେମିତି ଥାଇରଏଡ଼ ରୋଗୀମାନଙ୍କୁ କୁହାଯାଇଥାଏ ଯେ ଆପଣ ଏଇ ଔଷଧ ଏଇଆ ଖାଇବେନି, ସେୟା ଖାଇବେନି, ଯେମିତି ମାନେ ଫୁଲକୋବି, ବନ୍ଧାକୋବି, ସୋୟା ଏଗୁଡ଼ା ସବୁ ଖାଇବା ପାଇଁ ମନା କରାଯାଇଥାଏ। ଇନଫ୍ୟାକ୍ଟ ସେଗୁଡ଼ା ସେମିତି କିଛି ବି ନୁହଁ। ଯଦି ଆପଣ ବହୁ ପରିମାଣର ଖାଉଛନ୍ତି, ଯେମିତିକି ଗୋଟେ ଆପଣ ଫୁଲକୋବି କି ବନ୍ଧାକୋବି ପୁରା ଖାଇଲେ, ତାହେଲେ ସେଗୁଡ଼ା ଗଇଟ୍ରୋଜେନ୍ ଥାଏ ବା ଗଳଗଣ୍ଟକ ଟିକେ ସାଇଜ୍ ବଢ଼େଇଥାଏ। କିନ୍ତୁ ନର୍ମାଲ ଲୋକ ଯିଏ ନର୍ମାଲ ଖାଉଛନ୍ତି, ତାଙ୍କ ପାଇଁ କୌଣସି ବାରଣ ନାହିଁ। ଆକ୍ଚୁଆଲି ଆପଣ ଥାଇରଏଡ଼ ରୋଗୀ ସବୁ ପ୍ରକାର ଖାଦ୍ୟ ଖାଇପାରିବେ। ଖାଲି ଗୋଟିଏ ଜିନିଷ ଜାଣି ରଖିବା କଥା ଯେ ଆପଣ ଔଷଧ ଆଉ ଖାଦ୍ୟ ମଝିରେ ମିନିମମ୍ ଘଣ୍ଟେ ଗ୍ୟାପ୍ ରହିବାର ଅଛି ଆଉ ଡାକ୍ତରଙ୍କ ପରାମର୍ଶ କ୍ରମେ ଆପଣ ଔଷଧଟା ନିୟମିତ ଭାବେ ଖାଇବା କଥା। ପ୍ରତି 3 ମାସରେ ନିଜର ଥାଇରଏଡ଼ ଟେଷ୍ଟଟା କରାଇବେ।